ଦୁର୍ଘଟଣାରେ ନ୍ୟୁଜ୍ 7 ସାମ୍ବାଦିକାଙ୍କ ମୃତ୍ୟୁ। ବାଲି ପାଇଁ ଚାଲିଗଲା ଶିଲା ପଟ୍ଟନାୟକଙ୍କ ଜୀବନ। ରାସ୍ତା ଉପରେ ବାଲି ପଡ଼ିଥିଲା, ଚକା ସ୍ଲିପ୍ କରିବାରୁ ଦୁର୍ଘଟଣା ଘଟିଲା। ଭୁବନେଶ୍ବର-ପୁରୀ ରୋଡ ଜମାଲପୁର ଛକରେ ଘଟିଥିଲା ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଭୁବନେଶ୍ବରରୁ ପୁରୀ ଯାଉଥିବା ଏକ ବସ୍। ଆଉ ବସ୍ ଧକ୍କାରେ ସାମ୍ବାଦିକାଙ୍କ ସମେତ 2 ଜଣଙ୍କ ମୃତ୍ୟୁ ହୋଇଛି। ଜୀବନ ନେଇଛି ଜାତୀୟ ରାଜପଥରେ ପଡ଼ିଥିବା ବାଲି। ଏନ୍ଏଚ୍ ଅଧିକାରୀ ଏଥିପ୍ରତି ନିଘା ରହୁନି କାହିଁକି? ଜାତୀୟ ରାଜପଥରେ କାହିଁକି ପଡ଼ିଥିଲା ବାଲି? ପୁରୀ ଭୁବନେଶ୍ୱର ରାସ୍ତାରେ ବେଧଡ଼କ ଚାଲୁଛି ବାଲି ଟ୍ରକ୍। ବାଲି ଓଭରଲୋଡିଂ କରି ନେଉଛନ୍ତି ଶତାଧିକ ଟ୍ରକ୍। ଆଉ ଓଭରଲୋଡିଂ ଟ୍ରକ୍ରୁ ବାଲି ଖସି ପଡ଼ିଥିବା ଅନୁମାନ କରାଯାଉଛି। ଜାତୀୟ ରାଜପଥରୁ ବାଲି ଉଠାଇବା କାହା କାମ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ସଡ଼କ ଦୁର୍ଘଟଣାରେ ଜଣେ ସାମ୍ବାଦିକାଙ୍କ ମୃତ୍ୟୁ ହେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଜାତୀୟ ରାଜପଥରେ ଯେତେବେଳେ ଅନେକ ଗାଡ଼ି ମଟର ଯିବା ଆସିବା କରୁଛି, ସେ ସମୟରେ ଜାତୀୟ ରାଜପଥ କିଭଳି ପରିଷ୍କାର ରହିବ ଏବଂ କୌଣସି ପ୍ରକାର ସମସ୍ୟା ନ ରହିବ ତାର ଦାୟିତ୍ୱ କାହାର? ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି, ଏଭଳି କିଛି ପ୍ରଶ୍ନ ସୃଷ୍ଟି ହୋଇଛି।
ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିଲେ ପୁରୀ ଅଭିମୁଖେ, ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ। ରାସ୍ତାରେ କିଛି ବାଲି ପଡ଼ିବା ହେତୁ, ବଡ଼ ଗାଡ଼ିରୁ ବାଲି ପଡ଼ିବା ହେତୁ ତାଙ୍କର ଚକାଟି ବୋଧହୁଏ ବାଲିରେ ସ୍ଲିପ୍ କରିଗଲା, ପଡ଼ିଯାଇଥିଲେ ଏବଂ ପଛପଟେ ଆସୁଥିବା ସାରଳା ନାମ ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସତ୍ତ୍ୱେ ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ମଙ୍ଗଳପୁର ଡାକ୍ତରଖାନା ଆମେ ପଠେଇଥିଲୁ ଆମ୍ବୁଲାନ୍ସ ଯୋଗେ ଏବଂ ଏବେ ଖବର ପାଇଲୁ ଯେ ସେଠାରେ ମଙ୍ଗଳପୁର ଡାକ୍ତରଖାନାରେ ଡାକ୍ତର ଆଉ ଜଣଙ୍କୁ ମଧ୍ୟ ମୃତ ଘୋଷଣା କଲେ।
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି। ସେ ସ୍ପିଡ୍ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ, ସେଟା MV examination କଲା ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ଅଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ଘଟଣା କ'ଣ ଘଟିଥିଲା ବା କିଭଳି ଘଟଣା ଘଟିଥିଲା, ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବାଲି କେମିତି ପଡ଼ିଥିଲା, କିଏ ପକେଇଥିଲା ବାଲି, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି, ଏ ତମାମ ପ୍ରଶ୍ନ ଭିତରେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚୟ ପକ୍ଷେ ଦେଖନ୍ତୁ, ଏ ଘଟଣାକୁ ନେଇ ଏକ ପ୍ରକାର ଶୋକାକୁଳ ପରିବେଶ ରହିଥିଲା ମଧ୍ୟ ମଙ୍ଗଳପୁର ମେଡିକାଲରେ। ମଙ୍ଗଳପୁର ମେଡିକାଲ ଯେତେବେଳେ ତାଙ୍କର ପରିବାର ପକ୍ଷରୁ ଆସି ପହଞ୍ଚିଥିଲେ ତାଙ୍କର ଡେଡ୍ ବଡି ନେବା ପାଇଁକା ଏବଂ ବର୍ତ୍ତମାନ ଡେଡ୍ ବଡି କହିପାରିବା, ଡେଡ୍ ବଡି ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ପୋଷ୍ଟମର୍ଟମ ହେବାକୁ ଯାଇଛି। ଏବଂ ଯଦି କହିପାରିବା ତମାମ ଘଟଣାକୁ ଯଦି କହିବା, ପାଖାପାଖି ଆଜି ଦିନ ତମାମ ଯେଉଁଭଳି ଭାବରେ ଘଟଣା ଆମେ ଦେଖିଛେ ଯେ ସେଇ ଜମପୁର ସାଜିଛି ସେଇ ଜାତୀୟ ରାଜପଥ। ଅନେକ ସମୟରେ ଦେଖୁଥିବେ ଆମେ ଅନେକ କଟକଣା ମଧ୍ୟ, ଅନେକ ସୂଚନା ମଧ୍ୟ ଲୋକମାନଙ୍କୁ ଦିଆଯାଉଛି, ଅନେକ ପରାମର୍ଶ ମଧ୍ୟ ଦିଆଯାଉଛି କିଭଳି ଭାବରେ ରାସ୍ତାରେ ଶୃଙ୍ଖଳିତ ସହିତ ଯିବା ପାଇଁକା ଏବଂ ଅନେକ ଦୁର୍ଘଟଣା କେମିତି ନ ହେବ ତାକୁ ନେଇ ଅନେକ ହାତକୁ ନିଆଯାଉଛି ଆମର ଆରଟିଓ ତରଫରୁ ଏବଂ ଅନେକ ପୋଲିସ ବିଭାଗ ପକ୍ଷରୁ। କିନ୍ତୁ ଆଜି ଯେଉଁଭଳି ଘଟଣା ଘଟିଛି, ଏକ ଦୁଃଖଦ ଘଟଣା। ଆଜି ଜଣେ ସାମ୍ବାଦିକଙ୍କ ସହିତ ଜଣେ ବନ୍ଧୁ ଯେତେବେଳେ ପୁରୀ ଅଭିମୁଖେ ବାହାରିଥିଲେ, ସେଠି ମଙ୍ଗଳପୁର ଜମାଲପୁର ଠାରେ ଏକ ପ୍ରକାର ବଡ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା ଏବଂ ସଡ଼କ ଦୁର୍ଘଟଣା ହେଇଥିଲା ମୁଖ୍ୟ କାରଣ ରହିଛି ବାଲି। ଯେହେତୁ ବାଲି ପଡିଥିବା ସମୟରେ ହଠାତ୍ ତାଙ୍କର ସ୍ଲିପ୍ ମାରିଥିଲା ଚକାଟି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପଛପଟେ ଏକ ବସ୍ ଆସୁଥିଲା, ଯୋଉ ବସ୍ ନାଁ ଥିଲା ସାରଳା ଏବଂ ବସ୍ ଯେହେତୁ ବହୁତ ନିକଟତର ରହିଥିଲା, ସେ ସମୟରେ ବସ୍ଟି ମଧ୍ୟ କଣ୍ଟ୍ରୋଲ ବାହାର ରହିଥିଲା। ସାଙ୍ଗେ ସାଙ୍ଗେ ଯୋଉ ଦୁଇ ଜଣ ମହିଳା ସ୍କୁଟି, ଏକ ରେଡ୍ କଲର ସ୍କୁଟି ଆକ୍ଟିଭାରେ ଯାଉଥିଲେ, ସେ ସମୟରେ ହଠାତ୍ ସେ ବସ୍ଟି ସେ ଆକ୍ଟିଭାର ଦୁଇ ଜଣଙ୍କ ଉପରେ ମାଡି ଯାଇଥିଲା। ପରେ ଘଟଣାସ୍ଥଳରେ ଜଣଙ୍କର ଯାହା କୁହାଯାଉଛି ଜଣେ
ବିଲକୁଲ, ଅନ୍ୟ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି ଏବଂ ଏହି ଘଟଣା ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆଣିଛି। ଧନ୍ୟବାଦ ତ୍ରିନାଥ।